ଆଣୁଛୁ କହିଲୁ?
ସାଧାର ଭଲ।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ଆପଣମାନଙ୍କର ମୁଁ ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଖୁସିରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ସୁସ୍ଥ ନାହିଁ, ତଣ୍ଟି ଦରଜ ହେଇଯାଇଛି। ତ କୁଆଯିବା ହାରି? ତ ଆଜି ଆମର ବିଦାୟ, ଆଜି ଆମର ଘରୁ ବିଦାୟ। ତ ଏବେ ସକାଳୁ ସକାଳୁ ସମସ୍ତେ ଉଠିକି ଏଠି ବସିଛୁ, ଭ୍ଲଗ୍ ବି ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତ ନାଣ୍ଡି ମାଉସୀ ଆମର ବର୍ତ୍ତମାନ ଏଠି ଚୁଲିରେ ମାଛ ମା ଭାଜୁଛି। ନାଣ୍ଡି ମାଉସୀ ଏଠି ମାଛ ଭାଜୁଛନ୍ତି। ଏବେ ଆମିଷ ଖିଆ ହେଇନି, ଆମ ଚନ୍ଦନ ଯାତ୍ରା ଯେହେତୁ ଆମ ଗାଁରେ ହେଉଥିଲା, ତ ସେଥିପାଇଁ ଆମିଷ ଖିଆ ହେଇନି। 8 ଦିନ କି 9 ଦିନ ଖଣ୍ଡେ ହେଇଗଲାଣି। ଯାତ୍ରା 7 ଦିନ ପଡ଼ିଲା, କାଲି ଶନିବାର ହେଇଥିଲା। ତ ଆଜି ଯେହେତୁ ସଣ୍ଡେ, ତ ଖାଇବାକୁ ହିଁ ବାଧ୍ୟ। ବାବା ଆଇଲେ, ମୁଁ ଉଠିକି ପଳେଇ ଆଇଲେ ଏକାଥରେ, ମୋତେ ଲାଜ ଲାଗିଲା। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କର, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓ ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯାହା ଆପଣମାନଙ୍କ ଇଚ୍ଛା ସେୟା ହିଁ କରିବେ। ଆଉ ଭିଡ଼ିଓ ଯଦି କେଉଁଠି କିଛି ବି ଭୁଲ ରହୁଥାଏ, ତ ସେଇଟାକୁ ବି ମଧ୍ୟ କମେଣ୍ଟ କରିକି ଜଣାଇବେ, ସେଇଟା ଫାଷ୍ଟ କମେଣ୍ଟ କରିକି ଜଣାଇବେ। ତ ହଉ, ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି ବି ହେଇନି। ତ ଆଜି ଆମେ ଗାଁରୁ ପଳେଇବୁ। ଆଜି ଆମର ବିଦାୟ ଏଠୁ, ଆମ ଗାଁକୁ ଆଜି ଆମେ ପଳେଇବୁ। ତ 7-8 ଦିନ ହେଲା ଆସିକି ଏଠି ଗୋଟେ ରୋଲ୍ ହେଉଥିଲା, ତ ଆଜି ଏଠୁ ଯାଇକି ବନ୍ଦିଶାଳାରେ ବସିବାର ଅଛି। ତ ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନାଣ୍ଡି ମା ବର୍ତ୍ତମାନ ମାଛକୁ, ନାଣ୍ଡି ଗାଧେଇନି, ନ ଗାଧୁଆ ଟାଇଫଏଡ଼ ତାର ଜ୍ୱର ହେଉଥିଲା ଆକ୍ଚୁଆଲି, ସେଥିପାଇଁ ସେ ଗାଧେଇନି। ନହେଲେ ତ ଏମିତିରେ ବି ସେ ଗାଧେଇଲା ବେଳକୁ ସବୁବେଳେ 10ଟା ପାଖାପାଖି କରେ ନା। ଶୀତ ଦିନେ ଖରା ଦିନେ ତାର ସବୁଦିନ ମାନେ ସେମ୍ ଟାଇମ୍। ଆମର ଚୁଲିରେ ମାଛ ଭାଜୁଛୁ ଦେଖନ୍ତୁ, ଚୁଲିରେ ଆକ୍ଚୁଆଲି ଭାଜିଲେ ଜଲ୍ଦି ହିଁ ହେଇଯାଏ। ଚକୁଳି ପିଠା, କାକରା ପିଠା ଖାଉନ, ଚକୁଳି ପିଠା ପଛକୁ ଖାଇବା। ଆଉ ଖାଇଲୁନି ତ ଏତିକି ପକା। ଆଉ ମାଛ ଏଇଠି ଆମର ଭଜା ଚାଲିଛି। ତାପରେ ଦେଖିବା କ'ଣ ହେଉଛି, ଆଜିର ଦିନ କେମିତି କ'ଣ ଆଉ ଯାଉଛି ମୁଁ ତ ଜାଣିନି। ଓ ମାମା, ହଁ ର କାଟି ସାରେ। ଜାଣୁଛି ଦେଖୁନୁ, ଏଇଆ ପରା। ଝୁଲାଣ ଖାଇବୁ? ଧୋଇକି ଖାନି, ଏ ଧୋଇକି ଖାଇବୁ। ଧୋଇ ଦେ ଖାଇ, ପାଣି ବାଲ୍ଟିରେ ଧୋଇ ଧୋଉନୁ। କ'ଣଟେ ଥଣ୍ଡା ଭଲ ଝୁଡ଼ଙ୍ଗ। ମୁଁ କ'ଣ ଡକ୍ଟର? ମୁଁ ଜାଣିନି। ଥା, ମୁଁ ଥୋଇବି, ଥାଉ ଥାଉ, ଧୋଇକି ଖା। ମୁଁ କହିପାରିବିନି ଲୋ ଝିଅ, 10ଟା ପରେ କହିବି। ହେଲା, ତୁ କହିଦେଲି ଗଲା। ନିଲୁ ଆସିଲେ କେମିତି କହୁଛି ୟୁଟ୍ୟୁବର ସନ୍ଧ୍ୟାକୁ ଗଲେ, ହସି ହସି ମୋ ପେଟ କଣ ହେଇଯାଉଛି। ନିଲୁ ଯୋଉ କାଲି ଆଇଥିଲା କହିଲାନି, କହୁଛି ୟୁଟ୍ୟୁବର ସନ୍ଧ୍ୟା ଗଲା। ମୁଁ ୟୁଟ୍ୟୁବର ସନ୍ଧ୍ୟା। ହୁଁ, ଭଲ ଲାଗୁନି? ଦିଅ ଫୋପାଡ଼ି ଦେଲୁ। ଆଉ ଭାଜିଲେ ଖାଇବୁ। ମୋ ଝିଅକୁ ଭାଜିଲେ ଖାଇବ।
ଫାଇନାଲି ଆମେ ଏବେ ଖାଇବାକୁ ବସିଛୁ। ଖାଇବାରେ କ'ଣ କ'ଣ ଆମର ହେଇଛି ଦେଖେଇ ଦେଉଛି ଆପଣମାନଙ୍କୁ। ତ ହେଉଛି ଆମର ଉଷୁନା ଭାତ, ଇଏ ହେଉଛି ଝୁଡ଼ଙ୍ଗ ଆଳୁ ଭଜା। ଆକ୍ଚୁଆଲି ମୋ ବ୍ୟାକ୍ କ୍ୟାମେରାଟା ଟିକେ ଭଲ ଆସୁନି, ତ ଆପଣ ଆଡ଼ଜଷ୍ଟ କରିଦେବେ। ଇଏ ହେଉଛି ମାଛ ତରକାରୀ ଆଉ ଇଏ ପାଚିଲା ଆମ୍ବ। କ'ଣ ଆମ୍ବ ଖାଇବୁ? ଆଉ ଖନି? ହଁ, ଦଉଛି, ମୋବାଇଲ ଦଉଛି। ତ ଆମେ ସମସ୍ତେ ବସିଲୁ ଖାଇବାକୁ। ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେବୁ। ଇଏ କାନ୍ଦିଲାଣି ମୋବାଇଲ ଦେଖିବାକୁ, ତ ତାକୁ ଦେଇଦେବି ଯାଉଛି। ଦେଖି ଝିଅଟେ ଗୋଟେ।
ଏଟା ଝାପ୍ସା ଚା ଫା ଉଠୁନ, ଗୋଟେ ବ୍ଲୁଟୁଥ ନେଇଯିବ, ବଢିଆ ହବ।
ଜ୍ୟୋତି ଫୋନରେ ଉଠିଲା। ଫାଇନାଲି ଆସିକି ଘରେ ପହଞ୍ଚି ସାରିଛନ୍ତି। ମାର୍କେଟିଂ କରିବାକୁ ଯାଇଥିଲେ। କ'ଣ କ'ଣ ସବୁ ଆଣିଛ ଟିକେ ଦେଖା।
ନାଇଁ, ୟାଠୁ ଆଣି।
କ'ଣ ଆଣିକି ଆଇଲ?
କଳା ଫିତା ଟିକେ ତା ପାଖେ ନଥିଲା ତ।
ଏଇ ପାଉଁଜିଲ ମୋ ଝିଅର ଛିଡି ଯାଇଥିଲା ତ। ସୁନା ମୁଦି ଆଣିଛୁ ହେରି। କଣ ଆହୁରି କ୍ଲିପ୍ ଆଣିକି ଆଇଛୁ? ତୋର କୋଉଠି ଚୁଟି ଅଛି? ଚୁଟି ତ
ମୁଁ ହେଇକି ଉଡା ଲାଗିଲ ହେଇଟା ତାଙ୍କୁ ଟି ସାର୍ଟ।
ଇସ୍ ବୋପାଲୋ, ଟିକେ ଲଗେଇବ କେ? ଦେଖନ୍ତୁ କ୍ଲିପଟା ଦେଖିଲ।
ହଁ, ମୁଁ ଟିକେ ଢାଳି ଦଉଛି।
ହେଲେ ବୋ, ଏତେ ମୋଟା ଡୋରା କଣ ଆଣିଛୁ କିଲୋ? ଦେଲେ ଗୋଟେ ଜେଲଟେ ଖାଇଦବା। ଏ ବୋଉ, ଝୁମୁକା ପାଉଁଜିରେ ନାଇଁ, କଣ ଆଣିଛୁ କହିଲୁ? ସାଧା।
ସାଧାର ଭଲ।
ଏରା ଭଲ ଲାଗୁଛି ଏରା।
ହଁ, କଳା ପଡିଯିବ।
ଝୁମୁକାରାକ ବଡ ବଡ ଝୁମୁକା ଖାଲି ନାଗିଛି।
ନାଇଁ, ଏରା ଭଲ ଲାଗୁଛି। ଆଙ୍କେଲ ଆଣିଛ, ଆଙ୍କେଲ ଆଣିଛ।
ତାର ତିନିଟା, ମୋର ଗୋଟେ, ତାର ଦିଟା, ମୋର ଦିଟା।
ତୁ ଲଗା, ଏଇଟା ମୁଁ ଲଗେଇବି।
ଏଟା ବୁଢା ଗୋଟେ ଆଣିଛି।
ନେ।
ଥୋଇଥା ଏଥିରେ।
ନେଇ ଯା।
ଥୋଇଥା, ଗୋଟେ ଅଛି ମୋର, ଏଥିରେ ଗୋଟେ ଅଛି।
ଏଠି ଗୋଡରେ ଲଗା।
ମୋ ପାଇଁ ଆଣିଲୁନି?
ତୋ ମୋ ପ୍ରତି ଟାଣୁଛି ପରା।
ଦେଖି କେମିତିଆ ମୋ ପାଇଁ ଆଣିଥିଲ, ମୁଁ ଦିଟା ଦେଖେଇଲୁ।
ଧଳାର ପରା।
ହଁ, ଦେଖି ମୋ ହାତେ ଲଗେଇଦେଲୁ। ଏଲୋ, ହେଇଥିରୁ ତ ଆଣିଛୁ ଯୋଉଥିରୁ ଲଗେଇଥିଲି।
ଆଉ କଣ ଖେଳି ଜାଣିଛ ସବୁ?
ଭଲ ଲାଗୁଛି।
ଆସ୍ତେ ଆସ୍ତେ ନବ।
କୁଆଡ଼େ ଯିବ? ଚଲେଇବ?
ଚାଲନ୍ତୁ, ବୁଲିକି ଆସିବା।
ଛକକୁ ଯିବ। ୟା ବାଟ କେତେ ଟିକେ ଗଲାନି।
ଦିନ ସାରା କିଛି ବି ଭ୍ଲଗ ବନାଇ, ଯୋଉ ଗରମ ହଉଛି, ମୁଣ୍ଡ ଗରମ ହେଇଯାଉଛି ଲୋକ ଏଇ ଗରମରେ। ବୋରା ବାରି ଗୋଟେ ରୋଷେଇ କରୁଛି ଚୁଲିରେ, ଚାଲନ୍ତୁ ଦେଖିବା। ପୋଟଳ ଆଳୁ ଭଜା ଅଛି। ସକାଳେ ମାଛ ତରକାରୀ ହେଇଥିଲା, ଝୁଲଣ ଆଳୁ ଭଜା ହେଇଥିଲା, ଏଇନୁ ଭଜା ଅଛି। କୁଆଡ଼େ ଗଲା ଚୁଲିଟା? ଦେଖାଯାଉନି ତ। ଗରମ ତ ହେଉଛି ଲୋ ବୋପା ମା। ଏଠି ଆମର ପୋଟଳ ଆଳୁ ଭଜା ବସିଛି ଚୁଲିରେ, ଭାତ ହେଇଗଲାଣି, ଆଉ ମାଛ ଭଜା ଅଛି, ଖାଇଦେବୁ। ଆଉ ଗରମ ହେଉଛି ଯୋଉ ବହୁତ, ପଖାଳି ଦେବୁ। ଆଜି ସଜ ଭାତ ଖାଇଥାନ୍ତେ, ଗରମ କେମିତି ହେଉଛି। ବୋଉ ଯୋଉ ଦେ ବୋଉ, ଏଇ କଦଳୀଟା ଅଛି, ମୁଁ ଖାଇଦେବି, ଦେଶୀ କଦଳୀଟା। ମୋ ଝିଅ ସକାଳେ ଖାଇଥିଲା, ଥାଉ, ମୋ ଝିଅ ଆଇଲେ ଖାଇବ। ନାଇଁ, ସେ ଥାଉ, ମୋ ଝିଅ ଖାଇବ ନା। ମୋ ପେଟକୁ ଯିବ କେମିତି କିଲୋ ବାଟିକି? ମୋ ଝିଅ ଖାଇବ। ତ ଏତେ ମାତ୍ରାରେ ଗରମ ହେଉଛି, କହିବା କଥା ନାହିଁ। ଆଜି ପ୍ରବଳ ଗରମ। ଭଲ ହେଇଛି ଯାତ୍ରା ଦିଅ ଗରମ ହବା ପୂର୍ବରୁ ସରିଯାଇଛି ନା ଲୋ। ହଁ, ଯାତ୍ରା ଏବେ ଗରମ। ଝିଅ ନାହାନ୍ତି, ଘର ଗହଳି ହଉନି। ନା, ଆକ୍ଚୁଆଲି ଆମେ ଆଜି ଯାଇଥାନ୍ତୁ, ଆମେ ଯାଇପାରିଲୁନି, ଆମ କାମ ସରିଲାନି। କାଲି ଆମେ ଯିବୁ ଘରେ ବୋଲି ବାହାରିଛୁ। ତ ପିଠା ଖାଇବୁ? ପାଣି ଟିକେ ଆଣିବୁ ବୋଲେ। ଅଞ୍ଜଳି ଭାଉଜଙ୍କଠୁ ଥଣ୍ଡା ପାଣି ଟିକେ ଆଣିବୁ, ଫ୍ରିଜ୍ ପାଣି ପିଇବା। ଭାଉଜ ସନ୍ଧ୍ୟା ଦେଇକି କହୁଛି ଟିକେ ଫ୍ରିଜ୍ ପାଣି ଦେ ପିଇବା ବଟଲ। ତା ଦିନ ତମକୁ କିଛି ଭ୍ଲଗ୍ ବନେଇନି ଜାଣିଛ। ଆଜିର ଭ୍ଲଗ୍ ସେମିତି କିଛି ଇଣ୍ଟରେଷ୍ଟିଂ ନଥିବ, ଫିର୍ ବି ଚେଷ୍ଟା କରୁଛି। ମୁଁ ସବୁଦିନ କିଛି ନା କିଛି ମାନେ ଭିଡ଼ିଓ ବନେଇବାକୁ ଟ୍ରାଏ କରେ। ତ ଭାବିଥିବି ମାନେ ଏଇ ଟାଇମ୍ରେ ଭିଡ଼ିଓ ବନେଇବି ବୋଲି, କିନ୍ତୁ ମୋର ମନେ ପଡ଼ିବନି। ଆକ୍ଚୁଆଲି ମୋ କ୍ୟାମେରା ଧରିବାକୁ କେହି ନାହାନ୍ତି ନା, ସେଥିପାଇଁ। ତ କେହି ବି ନାହାନ୍ତି, ସେଥିପାଇଁ ନିଜେ ନିଜେ ଯା। ଆକ୍ଚୁଆଲି ନିଜେ ନିଜେ ସବୁ କିଛି କରିବାକୁ ଯେହେତୁ ପଡ଼େ, ତ ଭାବିଥିବି ଏଇ ଟାଇମ୍ରେ କରିବି ବୋଲି, କିନ୍ତୁ କାମଟା ସରିଗଲେ ମୁଁ କହିଲି ହେ, କହିଥିଲି ଭିଡ଼ିଓ ବନେଇବାକୁ, ବନେଇ ପାରିଲିନି। ଛାଡ଼, ଯେତେବେଳେ ଯେଉଁଟା ହେବାର ଥିବ ହେବ, କିଛି ଟେନସନ୍ ନେଇଛି ଲାଭ ନାହିଁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।
ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛି, tata, bye bye, love you and Jay Jagannath.